ବିଧାନସଭା ମୌସୁମୀ ଅଧିବେଶନ ପାଇଁ ଆଜିଠୁ ସମସ୍ତ ସଦସ୍ୟ ଓ କର୍ମଚାରୀଙ୍କର କରୋନା ଟେଷ୍ଟ ଆରମ୍ଭ ହୋଇଛି। ଟେଷ୍ଟିଂ ପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜିଠୁ 3 ଦିନ ଧରି ବିଧାନସଭା ପରିସରରେ ଟେଷ୍ଟ କରାଯିବ। ପରୀକ୍ଷାରେ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ, ସେମାନଙ୍କୁ ହିଁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ମନ୍ତ୍ରୀ, ବିଧାୟକ ଓ ବିଧାନସଭାର ସମସ୍ତ କର୍ମଚାରୀ କରୋନା ଟେଷ୍ଟ କରାଇବେ। ଗତକାଲି ହୋଇଥିବା ସର୍ବଦଳୀୟ ବୈଠକରେ ବାଚସ୍ପତି ଏହି ସୂଚନା ଦେଇଥିଲେ। ଆସନ୍ତା 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ।
ଟେଷ୍ଟ ହେଲା ପରେ ଯଦି ନେଗେଟିଭ୍ ହେଲା, ଆଇସୋଲେସନରେ ରହିବେ ଏବଂ ଆସେମ୍ବଲି ଛଡ଼ା ଆଉ ବାହାରକୁ କୁଆଡ଼େ ଯିବେନି। ଯଦି ଆଉ ଥରେ ଯଦି ତାଙ୍କର କୌଣସି ପ୍ରକାର ସିମ୍ପଟମ୍ ଆସେ, ତେବେ ନିଶ୍ଚିତ ଭାବେ ସେମାନଙ୍କୁ ପୁଣି ଆମେ ଆଣ୍ଟିଜେନ୍ ଟେଷ୍ଟ କରିବୁ। ହାଉସ୍ ଭିତରେ ଆମେ 4 ଫୁଟ ଦୂରରେ ସବୁ ବିଧାୟକମାନଙ୍କୁ ବସିବା ପାଇଁ ତାର ଆୟୋଜନ କରିଛୁ, ଯେମିତି ଇନଫ୍ଲୁଏନ୍ସ ଅଫ୍ ୱାନ୍ MLA ଅନ୍ୟ MLA ଉପରେ ପଡ଼ିବନି।
ଗୋଟେ କଥା ରହୁଛି।